ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଉଛି ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗରେ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିଦେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିଦେବା। ମୁଁ ଏବେ ଗାଧେଇ ବାଧେଇକି ସକାଳୁ ପୁରା ଫ୍ରେଶ୍ ହେଇଯାଇଛି। ଠାକୁର ପୂଜା ବି କରିସାରିଛି, ଦେଖେଇଦେବି ଆପଣମାନଙ୍କୁ। ଠାକୁର ପୂଜା କରିସାରିଛି। ତ ମୁଁ ତ ସକାଳୁ ଆଗେ ପୁଅକୁ ସ୍କୁଲ ରେଡି କରିକି ତାକୁ ଆଗେ ବିଦା କରିସାରିଛି। ତାପରେ ତା ବାପା ବି ପଳେଇ ସାରିଲେଣି। ଏବେ ଆମର ମୁଁ ଗାଧେଇକି ଠାକୁର ପୂଜା ବି କରିସାରିଛି। ତାପରେ ଦେଖିବା କ'ଣ କରିବା। ଚାଲନ୍ତୁ, ପୂଜା ଏବେ ମୁଁ କରିଦେଇଛି। ଚାଲନ୍ତୁ, ଦେଖେଇ ଦଉଛି। ପୂଜା ଏବେ କରିକି ପଳେଇ ଆସିଲି। ଏ ଦେଖନ୍ତୁ, ପୂଜା ହେଇସାରିଛି। ଏବେ କ'ଣ ଟିକେ ଜଳଖିଆ ବନେଇବା। ଠାକୁର ଘରୁ ଏକାଥରେ ଯିବା ରୋଷେଇ ଘରକୁ। ସକାଳୁ ତ ଆଗେ ସେଇ କାମ। ଆଉ ଜଳଖିଆ କ'ଣ, ମୁଁ ଆଜି ଟିକେ ଗୋଳେଇକି ରଖିଦେଇଥିଲି ତାକୁ, ଏଇ ଯୋଉ ଅଟା ଆଉ ସୁଜିକୁ, ତାକୁ ଟିକେ ପିଠା କରିବି, ଚକୁଳି। ବାପାଙ୍କର ଟିକେ ପସନ୍ଦ ଟିକେ, ସେଥିପାଇଁ ଚକୁଳି ପ୍ରାୟ ଟାଇମ୍ କରିଦିଏ ତାଙ୍କ ପାଇଁ। ଗୋଳେଇ ଦେଇଛି, ଟିକେ ଚକୁଳି ପିଠା କରିଦେବା। ବାପା ବି ଖାଇଦେବେ, ଆମେ ବି ସବୁ ଖାଇଦେବୁ। ତ ପିଠା କରିସାରେ ତାପରେ କଥା ହଉଛି। ଦେଖ, ନଙ୍ଗୁ ହେଇକି କେମିତି ବୁଲୁଛି ମୋ ପଛେ ପଛେ। କାହିଁକି ମାମା ମତେ କାଖଉନି? ମାମାର ସକାଳୁ କେତେ କାମ, ମାମାର ସକାଳୁ କେତେ କାମ, ମାମା କାହିଁକି କାଖଉନି? ମୋ ପଛେ ପଛେ ବୁଡଉଛି। ଗେଲୁ, ଗେଲୁ, ଓଲୁ, ଟିକେ ଟାଟା କରିଦେଲୁ, ଏଇ ଟିକେ ଟାଟା କରିଦେଲୁ, ଟିକେ ଟାଟା। ଗେଲୁ, ଏ ଗେଲୁ, ଏଇ ଅନେଇଲୁ, ଅନା ଟିକେ କ୍ୟାମେରାକୁ ଅନା ଟିକେ। ଏଇ ଏଇ ଏଇ, ଟାଟା କରିଦେଲୁ ଟିକେ, ଟାଟା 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 କରିଦେ ଟିକେ। ହଁ, ଟାଟା ଟାଟା। ଟିକେ ଆଖି ମାରିଦେଲୁ ଟିକେ। ଲୋ ବାବା, ଆଉ ଟିକେ, ଆଉ ଟିକେ। ଏଇ ମାମା କେମିତି ଛିଙ୍କେ ଟିକେ କହିଦେଲୁ। ଏଇ ବାବାରେ, ଆଉ ଟିକେ, ଆଉ ଟିକେ। ମାମା କେମିତି ଛିଙ୍କେ କହିଦେଲୁ ଟିକେ। ଗେଲୁ, ମାମା କେମିତି ଛିଙ୍କେଲ? ମାମା କେମିତି ଛିଙ୍କେ ଏମିତି। ଆଉ ବାପା କେମିତି ନାଚୁଥିଲେ କାଲି ଟିକେ କହିଦେଲୁ ଟିକେ। ବାପା କେମିତି ନାଚୁଥିଲେ ଟିକେ କହିଦେଲୁ ଟିକେ। ବାପା କେମିତି ନାଚୁଥିଲେ କହିବୁନି? ଭୁଲି ଯାଇଛୁ? ସବୁ କହିଦବ ମୋ ବାବାଟା, ସବୁ କହିଦବ। କିଏ କଣ କରୁଛନ୍ତି ସବୁ ଆକ୍ଟିଂ କରିକି ଦେଖେଇଦବ ସବୁ। ହଉ, ଠିକ ଅଛି, ମୁଁ ପିଠା କରିଦିଏ, ଆପଣମାନଙ୍କ ସହିତ କଥା ହଉଛି। କିଏ ରେ, କିଏ? ବାପା କେମିତି ନାଚୁଥିଲେ କାଲି ଟିକେ କହିଦେଲୁ ଟିକେ। ବାବା ଏମିତି ହାତ ହଲେଇକି ନାଚୁଥିଲେ। ଆଉ ଟିକେ ଗିଜେଟ ଦବ ଗେଲୁ, ଟିକେ କେମିତି ଗିଜେଟ ଦେଲି ଟିକେ କରିବୁନି ବାବା। ପିଠା ହେଇଯାଇଛି ଦେଖନ୍ତୁ, ପିଠା, ଘିଅ, ଗୁଡ଼। ଏବେ ବାପାଙ୍କୁ ଦେମି, ବାପା ଏବେ ଖାଇବେ। ବାପା ଆଗେ ଖାଇସାରିଲେ ତାପରେ ଆମେ ଖାଇମୁ। ବାପାଙ୍କୁ ନେଇକି ଦେଇ ଆସୁ, ତାପରେ ଆମେ ଖାଇମୁ। ତ ଜଳଖିଆ ବି ଖିଆ ସରିଗଲାଣି। ଏବେ ଦେଖିବା କଣ ରୋଷେଇବାସ କଣ କରିବା। ମା ଯାଇଛନ୍ତି ବାଡ଼ିକି, କଣ ନେଇକି ଆସିବେ ଦେଖିବା। ନେଇକି ଆସିଲେ କଣ ରୋଷେଇ ଷ୍ଟାର୍ଟ ହବ। ଆଜି ତ ସୋମବାର, ନିରାମିଷ ସବୁ ହବ। ଦେଖାଯାଉ କଣ ମା ନେଇକି ଆସୁଛନ୍ତି ବାଡ଼ିରୁ, ରୋଷେଇ କରିବା। ବାଡ଼ିକି ଦେଖନ୍ତୁ କଣ ସବୁ ନେଇକି ଆସିଛନ୍ତି। ସୁନ୍ଦର ପୁଇ ପୁରା ନେଇକି ଆସିଛନ୍ତି, ଦେଖିପାରୁଥିବେ। ଆଜି ଘାଣ୍ଟ ହବ ପୁରା, ବୋଇତାଳୁ, ପୋଇ, ସବୁ ପରିବା ପଡ଼ିକି ଗୋଟେ ଭଳିଆ ବଢ଼ିଆ ଘାଣ୍ଟ ହବ। ସବୁ ବଢ଼ିଆ ପୋଇ ନେଇକି ଆସିଛନ୍ତି। ମୁଁ କାଟିଦିଏ, କାଟି ସାରିଲେ ଆପଣମାନଙ୍କୁ ଦେଖେଇବି। ପରିବା ଏବେ ମୁଁ କାଟି ସାରିଛି। ଦେଖନ୍ତୁ ଆଜି କଣ ସବୁ କାଟିଛି। ଏଇଠି ଦେଖନ୍ତୁ, ମୁଁ କଲରାକୁ ଗୋଟା କାଟିଛି। ଆଜି ବେସର ଦେଇକି ଗୋଟା ଭଜା ହବ। ଏଠି ତ ଘାଣ୍ଟ ପାଇଁ ସବୁ କାଟି ଦେଇଛି। ଘାଣ୍ଟରେ ପଡ଼ିବ ମଟର, ତାକୁ ସିଝେଇ ଦେଇଛି। ଏଠି ସବୁ ମସଲା ସବୁ ରେଡି କରିଦେଇଛି। ମୁଁ ପ୍ରଥମେ ଏବେ ବସେଇଦେବି, ଆଗ କଲରାଟା ବସେଇଦେବି। ଆଉ ତ ଘାଣ୍ଟିଆଟା ମୁଁ ବସେଇବି ଚୁଲିରେ, କାହିଁକିନା ଅଧିକ ପରିବା, ବହୁତ ଟାଇମ୍ ଲାଗିବ ସିଝିବା ପାଇଁ। ତ ଚୁଲିରେ ବସେଇଦେବି, ଟିକେ ଶୀଘ୍ର ଟିକେ ସିଝିଯିବ ଟିକେ। ଆଉ ଦେଖାଯାଏ, ଏଇଠି ମୁଁ ଆଗେ ବସେଇ ଦିଏ କଲରା, ତାପରେ ଚୁଲିରେ ବସେଇଦେବା। ଦେଖାଯାଉ, ମୁଁ ନେଇଯାଏ ସବୁ ସେଠିକି, ସବୁ ରେଡି କରିଦିଏ, ବସେଇବା। ସବୁ ବସେଇ ଦେଇଛି। ମୁଁ ଏପଟେ ଡାଲି ବସେଇ ଦେଇଛି। ଏଠି କଲରାକୁ ସିଝେଇ ଦଉଛି, ତାକୁ ଭଜା ହବ ମସଲା ଦେଇକି। ଏଠି ମସଲା ରେଡି କରିଦେଇଛି। ଏଇଠି ଚାଲନ୍ତୁ ଦେଖିବା, ଆମର ଚୁଲିରେ ବସେଇ ଦେଇଛି ଘାଣ୍ଟ। ଏଠି ମା ଶାଗ ଧୋଇକି ରଖିଛନ୍ତି। ଏଠି ମୋର ଚୁଲିରେ ଘାଣ୍ଟ ବସେଇ ଦେଇଛି। ସବୁଆଡ଼େ ବସେଇ ଦେଇଛି, ଜଲ୍ଦି ଟିକେ ହେଇଯିବ ରୋଷେଇ।
ତାକୁ ଆଗେ ସିଝେଇ ଦଉଛି, ତାପରେ ତାକୁ ମସଲା ଫସଲା ଦେଇକି ସବୁ ତାକୁ ବଘାରିବି। ଆସିକି ଭାଜୁଛି, ମତେ ଆସିକି କହୁଛି ଧରିକି ମତେ ଶାଗ ଭାଜେ। ମୁଁ ଦେଖିବିନି କେମିତି ଶାଗ ଭାଜୁଛି ମାମା। ହଁ, ମୁଁ ଶାଗ ଭାଜି, ମତେ ଧରିକି ଶାଗ ଭାଜେ। କହିଲୁ, ତୁ ଭାଜିବୁ କି ଶାଗ? ହାତ ବଢେଇ ଦଉଛି, ସେ ଧରିବ, ସେ ଧରିକି ଘାଣ୍ଟିବ ଟିକେ। କଣ କହିଦଉଛୁ? ଦେବି ସେଟା ଦେବି। ବାବାଲୋ, ତା ମୁହଁକୁ ଟିକେ ଦେଖ କଣ ହଉଛି ସେ। ଏଇଟା ଦେବି, ତୁ ଘାଣ୍ଟିବୁ। ହାତ ବଢଉଛି, ତାମାନେ ଧରିକି ଘାଣ୍ଟିବି। ଓହୋ, ତୁ ବଢିଯା, ରୋଷେଇ କରିବୁ। ମୋର ରୋଷେଇ ଏବେ ସରିଯାଇଛି, ମୁଁ ଦେଖେଇଦେବି ସବୁ ଆଜି କଣ କଣ ସବୁ ରୋଷେଇ ଆଜି ହେଇଛି ଆଜି। ଓଲୋ, ମୋର ଶାଗ ଭଜା ହେଇଗଲା ଏବେ ଗରମ ଗରମ। ଏଠି ମୋର ଘାଣ୍ଟ ହେଇସାରିଛି। ଏଠି ଆମର କଲରାକୁ ଗୋଟା ମସଲା ଦେଇକି ଭାଜି ଦେଇଛି। ଏଠି ଡାଲି ହେଇଯାଇଛି। ରୋଷେଇ ଏବେ ସରିଗଲା। ରୋଷେଇ ସରିଗଲା। ବାପା ମାଆଙ୍କୁ ଏବେ ଖାଇବାକୁ ଦେଇଦେଲି। ଏବେ ଗରମ ଗରମ ତାଙ୍କୁ ଦେଇଦେଲି, ଆଗେ ସେ ଖାଇବେ। ପୁଅ ତ ସ୍କୁଲରୁ ଆସିନି, ଆସିଲେ ତା ବାପା ଆସିବେ, ଆମେ ସବୁ ସାଙ୍ଗ ହେଇକି ଖାଇବୁ। ସବୁ ଲୁଗାପଟା ସବୁ ମେଞ୍ଚେ ସଫା କରିଥିଲି, ତାକୁ ସବୁ ବର୍ଷା ଉଠେଇଲା ଯେମିତି ନେଇକି ସବୁ ଆସିଲି, ତାକୁ ସବୁ ଭାଙ୍ଗିକି ଏବେ ରଖିବି। ମେଘ ବି ପୁରା ଜୋରେ ପୁରା ଆମର ହଉଛି ପୁରା। ଆଉ ଜଣକୁ ଦେଖ କଣ ହଉଛି ଏଠି ଠିଆ ହେଇକି। ସେଠି ଝରକା ପାଖକୁ ଯିବ, ତାପରେ ସେଠି ସବୁ ଯେତିକି ସବୁ ଆଲଣାରେ ସବୁ ଯେତିକି ସବୁ ଲୁଗାପଟା ଅଛି ସବୁ ଟାଣିକି ସବୁ ପକେଇବ। କେମିତି ଟାଣୁଛି। ଏଇ ବଦମାସ, କଣ କରୁଛୁ ସେଠି? ଏଟା ପୁରା ଚଗଲା ହେଇଗଲା, ପୁରା ଚଗଲା ହେଇଗଲା। ହେଁ, ଶିଶି କରିବୁନି, ବର୍ଷା ପାଗ ବୁଝିଲୁ। ଆ ପଲିଆ, ଆ ପଲିଆ, ଟାଣିକି ସବୁ ପକେଇବୁ ନା। ଲୁଗାପଟା ସବୁ ଭାଙ୍ଗି ଦିଏ, ତାପରେ କଥା। ଜେଜେ ଦଉଛନ୍ତି ଆମ୍ବ, ଖାଇଦେ। ହଁ, ଖା ଖା ଖା। ନେଇଯାଉଛି ପୁରା, ନେଇଯାଉଛି ପୁରା। ଥାଳି ଉପରେ ବସିଯିବୁ ନା କଣ ଗଲୁ? ଟିକେ ଖାଇଦଉଛୁ, ପୁଣି ଟିକେ ପଳେଇ ଆସୁ। ଏଇ ପଳେଇ ଆଇଲ, ଆମ୍ବ ଖାଇବୁନି? ଯା ଯା, ଯାଉନ ଆମ୍ବ ଖାଇବୁ। ଆମ୍ବ ଖିଆକୁ ଦେଖ। ବାବା।
ମୁଁ ସଞ୍ଜବେଳେ ଏଇ ଖାଉନି କରିଥିଲ।
ଆସିଗଲା ଲୋ, ଲୋ ବାବା ଲୋ, ବ୍ୟାଗ କାଇଁ ଲୋ, ବ୍ୟାଗ କାଇଁ? ଛାଡ଼ିଦେ, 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 ଛାଡ଼ିଦେ ଭାଇ। ଆ ଆ ଭାଇ, ବୁଟ ଖୋଲିକି ଆସୁ। ଆ, ବୁଟ ଖୋଲି ଦେଇ ପଳେଇ ଆ। ସବୁ ଆସିଛି, ଖୋଲି ପକେଇବା ସବୁ। ବାବାରେ, ଆମ୍ବ, ଇଏ କଣ? ବାଇଗଣ, ଇଏ କଣ ସବୁ ଆଣିଛନ୍ତି? ଆଳୁ, ବାବାରେ। ଓହୋ, ଏଇଟା ପିଆଜ। ଆଁ, ତୁ ଯା, ଡ୍ରେସ୍ ଚେଞ୍ଜ କରିଦେ, ଖୋଲିଦେବି। ମୁଁ ପୁଅ ସ୍କୁଲରୁ ଆସିଗଲାଣି, ପୁରା ରେଡି ହେଇସାରିଲାଣି ଗାଧେଇକି। ସବୁ ବାଢ଼ିକି ନେଇ ଆସିଛି। ମୁଁ ଯାହା ସବୁ ହେଇଥିଲା ତ ରୋଷେଇ ମୁଁ ଦେଖେଇଥିଲି। ଏବେ ଆମେ ଖାଇସାରୁ, ଜୋରେ ଭୋକ ଲାଗିଲାଣି, ଆଉ କଥା ହେଇହଉନି। ଆଗେ ଖାଇଦେବା, ତାପରେ କଥା ହେବା। ମୁଁ ତ ଖାଇ ପିଇ ସାରିଲା ପରେ ଭାବିଥିଲି ଟିକେ ଭିଡ଼ିଓ କରିବି ବୋଲି, ଆଉ ଭିଡ଼ିଓ କରିପାରିଲିନି। ତାପରେ ଏଇ ଛୁଆ ଦୁଇଟା ତ ଏତେ ବଦମାସ ହେଲେ, ତାଙ୍କୁ ଖୁଏଇ ପିଏଇକି ଶୋଇତେ ଶୋଇତେ ମୁଁ ବି ଟିକେ ସେଠି ଶୋଇପଡ଼ିଲି। ଆଉ ଭିଡ଼ିଓ ବନେଇବି କହୁଥିଲି, ଆଉ ବନେଇ ପାରିଲିନି। ତାପରେ ଶୋଇକି ଉଠେଇକି ଘର ଫର ଟିକେ ଝାଡ଼ୁ କରିକି ଟିକେ ଲୁଗାପଟା ସବୁ ଚେଞ୍ଜ କରିଦେଲି। ସନ୍ଧ୍ୟା ଦେବି, ସନ୍ଧ୍ୟା ତ ହେଇନି, ସନ୍ଧ୍ୟା ହେଲେ ସନ୍ଧ୍ୟା ଦେବି। ଏଇ ଦୁଇଟା ମୋତେ କିଛି କରେଇ ଦଉନାହାନ୍ତି। ଏଇ ସେପଟେ ଲୁଗା କାହିଁକି ପାଟିରେ ପୁରଉଛୁ? ଭାରି ବଦମାସ ହଉଛନ୍ତି, କିଛି ବି ଭିଡ଼ିଓ ମୋତେ କରେଇ ଦଉନାହାନ୍ତି। ଏଇଟା ବେଶୀ ବଦମାସ ହଉଛି। ଗେଲୁ ବଦମାସ, ସେଠି ଲୁଗା କାହିଁକି ପାଟିରେ ପୁରଉଛୁ? ଏଇ ଲୁଗା କାହିଁକି ପାଟିରେ ପୁରଉଛୁ? ଏଇ ଅନେଇଲୁ, ଅନେଇଲୁ, ଟିକେ ଅନେଇଲୁ, ଟିକେ ଅନେଇଲୁ। କଣ ହେଲା? ହୁଁ, ଖାଲି କହୁଛି ବୁଲାଅ ମତେ ଧରିକି, ଘରେ ଆଉ ରହିବିନି, ଖାଲି ବୁଲିବି। କେମିତି ହଉଛି ଦେଖୁନ, କେମିତି ହଉଛି, ତେଡି ମେଡି ହଉଛି କେମିତି। ତ ମୁଁ ସନ୍ଧ୍ୟା ଦେଇସାରେ ଆପଣମାନଙ୍କ ସହିତ କଥା ହେବି। ଭିଡ଼ିଓ ତ ଯେତେବେଳେ ଭାବୁଛି କରିବି ବୋଲି କରି ହଉନି। ଆଉ ତ ଏବେ ଟିକେ ୟାକୁ ଧରିକି ଟିକେ ବୁଲାଏ ଟିକେ, କେମିତି ହଉଛି, ପଛରେ ଆପଣମାନଙ୍କ ସହିତ କଥା ହଉଛି। ସନ୍ଧ୍ୟା ଦେଇକି ଏବେ ଆସି ସାରିଛି। ମୋ ବାପା ହେରିକାଙ୍କୁ ଦେଇଛି ମୁଢ଼ି ମିକ୍ସଚର ଦେଇଛି ଖାଇବା ପାଇଁ, ବାପା ହେରିକା ଖାଉଛନ୍ତି। ମୁଁ ବି ଏଠି କିଛି ମୁଢ଼ି ମିକ୍ସଚର ନେଇଛି ଖାଇବି। ଏଠି ଚା ବସେଇ ଦେଇଛି, ଚା ବି। ମୁଁ ସନ୍ଧ୍ୟା ଦେଇକି ଆସ୍ତେ ଆସ୍ତେ ତ 7ଟା ହେଇଯାଉଛି।
ଜଳଖିଆ ଟିକେ ଖାଇ ଦେଇକି ସାଙ୍ଗେ ସାଙ୍ଗେ ପୁଣି ରୋଷେଇବାସ କ'ଣ କରିବା। ଆଉ ଏଇ ତ ସବୁବେଳେ କାମ, ରୋଷେଇବାସ, ଖା ପିଇ, ଛୁଆ ଧମିଲା। ଦେଖାଯାଉ କ'ଣ ପୁଣି ରାତିକି ପୁଣି ରୋଷେଇ, ସିଏ ବି ଟେନସନ୍ ହେଇଛି। ନଙ୍ଗୁ, ଏଇ ବରା ଖାଇବୁ କି? ବାପା ଖାଉଛନ୍ତି ବରା। ବରା ଖାଇବୁ ନା? ବାବାରେ, ସେ ଟାଣି ପକଉଛି। ଏ ହାତ ମାରିଦବ ଆଳୁକୁ ସାର୍ ଆଗ। ଏ ଘରକୁ ନେଇ ଚାଲ, ସେଇଠି ବସିକି ଖାଇବ।
କଣ ଖାଇବୁ?
ମା ଖାଇବ ନା ବରା? ବରା ଦେମି। ଏଇଠି ଦେଖନ୍ତୁ, ବସିକି ପରିବା କାଟୁଛନ୍ତି। ମୁଁ ରୋଷେଇ କରିବି ବୋଲି। ଅନଉନ ଟିକେ କ'ଣ କାଟୁଛ? ପୋଟଳ ଆଳୁ କାଟୁଛନ୍ତି, ଭଜା ହବ ଆଜି। କହୁଥିଲେ ଭିଡ଼ିଓ କରନା, ସବୁ ଦେଖିବେ, କହିବେ ବସିକି ପରିବା କାଟୁଛି। ଆକ୍ଚୁଆଲି ଘରେ ରହିଲେ ସେ ସବୁ ହେଲ୍ପ କରନ୍ତି ମୋତେ ରୋଷେଇରେ ସବୁ। ଆଜି ଟିକେ ଆଜି ଯାଇନାହାନ୍ତି, ଆଜି ଛୁଟି ଅଛି ତ, ସେଥିପାଇଁ ବସିକି ପରିବା କାଟି ଦଉଛନ୍ତି। ଆଉ ମୁଁ ରୋଷେଇ କରିବି।